ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବିବାହକୁ ନେଇ ପୂର୍ବରୁ ବହୁତ ଚର୍ଚ୍ଚା ଲାଗି ରହିଥିବା ତାହା ଜାଣିଥିବେ। ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ ବୋଲି କୁହାଯାଉଥିଲା। ଏମିତିକି ମଧ୍ୟ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଯଦି ତୁମ ଲାଇଫ୍ରେ କିଏ ଅଛନ୍ତି, ତାହେଲେ ତୁମେ ଦ୍ୱିତୀୟ ବିବାହ କରିନିଅ ଏବଂ ପୁଣି ଥରେ ସଂସାର ଆରମ୍ଭ କରି ଖୁସିରେ ରୁହ। ହେଲେ ବର୍ଷା ପ୍ରିୟଦର୍ଶିନୀ ଆଜି ଏହାର ଖୁଲମଖୁଲା ଜବାବ ଦେଇଛନ୍ତି। ସେ ସିଧା ସିଧା ମନା କରିଛନ୍ତି କି ଦ୍ୱିତୀୟ ବିବାହ ସେ ପୁଣି ଥରେ ଆଉ କରିବେ ନାହିଁ। ସେ ତାଙ୍କ ସ୍ୱାମୀଙ୍କ ସହିତ ସାରା ଜୀବନ ରହିବେ ବୋଲି ବର୍ତ୍ତମାନ ସମୟରେ ସେ ଖୁଲାସା କରିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କ ଜୀବନ ଅଛି, ସେ ତାଙ୍କ ସ୍ୱାମୀଙ୍କ ସହିତ ରହିବେ ବୋଲି ବର୍ତ୍ତମାନ ସମୟରେ ଖୁଲାସା କରିଛନ୍ତି ଆଉ କହିଛନ୍ତି ସେ କେବେ ବି ଆଉ ଦ୍ୱିତୀୟ ବିବାହ କରିବେ ନାହିଁ। ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ଲୋକମାନେ ବହୁତ ପ୍ରଶଂସା କରିଥିବା ଜଣାପଡ଼େ। ସାରା ଓଡ଼ିଶା ସମସ୍ତ ଦର୍ଶକମାନେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କର ଏହି ସ୍ୱାମୀ ଭକ୍ତିକୁ ପ୍ରଶଂସା କରୁଛନ୍ତି। ସେମାନେ ଭାବୁଛନ୍ତି ଅଭିନେତ୍ରୀ ବର୍ଷାଙ୍କର ଏଭଳି ସ୍ୱାମୀ ଭକ୍ତି ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଚର୍ଚ୍ଚା ଧରିଛି, କାହିଁକିନା ଅନେକ ଦିନ ପରେ ଏଭଳି ଛକା ପଞ୍ଚା ଭିତରେ ବାଦ ବାଦର ଭିତରେ ମଧ୍ୟ ଅନୁଭବ ମହାନ୍ତିକୁ ଭଲ ପାଉଛନ୍ତି ଅଭିନେତ୍ରୀ ବର୍ଷା ଏବଂ ପସନ୍ଦ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଫ୍ୟାନ୍ସ ମାନେ ସମସ୍ତେ ପ୍ରଶଂସା କରିଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବର୍ଷାଙ୍କର ଏହି ଭଲ କାମ କେତେ ପସନ୍ଦ କରନ୍ତି ଏବଂ ଆପଣମାନେ ବର୍ଷା ଅନୁଭବ ଭଲ ପାଆନ୍ତି, ଆମ ସହିତ କମେଣ୍ଟ ମାଧ୍ୟମରେ ଜଣା।